ବିପଜ୍ଜନକ ବିଦ୍ୟୁତ ତାର ଅନେକ ସମୟରେ ନେଉଛି ଅନେକଙ୍କ ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କେତେବେଳେ ମଣିଷ ତ କେତେବେଳେ ଜୀବଜନ୍ତୁଙ୍କ ପ୍ରାଣହାନି ଘଟୁଛି, କିନ୍ତୁ ସୁଧୁରି ନାହିଁ ବିଦ୍ୟୁତକରଣ ବ୍ୟବସ୍ଥା। ସୁବର୍ଣ୍ଣପୁରରେ ଥିବା ଏକମାତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ଏଭଳି ବିପଜ୍ଜନକ ଅବସ୍ଥାରେ ରହିଛି ବିଦ୍ୟୁତ ତାର। ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନଥିବାରୁ ଏବେ ଭୟ ଓ ଆଶଙ୍କାରେ ରହିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ।
ସବୁଆଡ଼େ ତାର ଆଉ ତାର। ବିଦ୍ୟାଳୟ ପରିସରରେ ଚାରିଦିଗରୁ ଘେରି ରହିଛି 11 କେବି ବିଦ୍ୟୁତ୍ ତାର, ତାହା ପୁଣି ଭିନ୍ନକ୍ଷମ ବିଦ୍ୟାଳୟରେ। କିଏ କଥା କହିପାରୁନାହିଁ ତ କିଏ ଦେଖିପାରୁନାହିଁ, ଆଉ କିଏ ଚାଲିବାକୁ ମଧ୍ୟ ସମର୍ଥ ନୁହେଁ। ଏଭଳି ଦିବ୍ୟାଙ୍ଗମାନେ ଏବେ ବିପଜ୍ଜନକ ବିଦ୍ୟୁତ୍ ତାର ତଳେ ଖେଳିବାକୁ ଆଉ ବୁଲିବାକୁ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟ ହେଉଛି ସୋନପୁର ପାନିସିଆଲିରେ ଥିବା ଦିବ୍ୟାଙ୍ଗ ବିଦ୍ୟାଳୟରେ। ସ୍କୁଲ ଭିତରେ ଚାରିପଟୁ 11 କେବି ତାର ଓହଳି ରହିଥିବାରୁ ଏବେ ଭୟ ଓ ଆଶଙ୍କାରେ ରହୁଛନ୍ତି ଦିବ୍ୟାଙ୍ଗ ପିଲାମାନେ।
ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୁବର୍ଣ୍ଣପୁର ସ୍କୁଲରେ ଆମେ ପାଠ ପଢ଼ୁଛୁଁ। ଆଉ ସେଇ ସ୍କୁଲ ଚାରିତରା ତାର ଗୋଟେ ତାର ଯାଇଛେ, ଯେନ୍ଟାକି 11 KV। ସେ ତାର ଯଦି ଆମର୍ ଲାଗି ହଟିଯାତା ବୋଲେ ଆମର୍ ଲାଗି ବହୁତ ବଢ଼ିଆ ହେତା।
ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୁବର୍ଣ୍ଣପୁର ସ୍କୁଲ ଚାରିତକା 11 କେବି ତାର ଯାଇଛେ। ସେ ତାର ଯଦି ଛିଡ଼ିଯାଏ, ଆମର୍ ଲାଗି ବିପଦ ଅଛେ। ସେ ତାର ଯଦି ହଟି ଯାଏ, ଆମ ଲାଗି ଭଲ ହେତା।
2010ରୁ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲା ମଙ୍ଗଳ ବିଭାଗ ଓ ବିଦ୍ୟୁତ୍ ବିଭାଗକୁ ଅନେକ ଥର ଚିଠି କରିସାରିଲେଣି ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ। ଏହାସହ ସୁପରଭିଜନ ଫି ବାବଦକୁ 22,000 ଟଙ୍କା ମଧ୍ୟ ବିଦ୍ୟାଳୟ ତରଫରୁ ଦିଆଯାଇଥିବା କହିଛନ୍ତି ସ୍କୁଲର ସମ୍ପାଦକ। ସେପଟେ ଘରୋଇ ବିଦ୍ୟାଳୟ ହୋଇଥିବାରୁ ସବୁତକ ଟଙ୍କା ପୈଠ କରାନଗଲେ ବିଦ୍ୟୁତ୍ ତାର ସପୋର୍ଟିଂ ହୋଇପାରିବ ନାହିଁ ବୋଲି କହିଛନ୍ତି ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ। ଅନ୍ୟପଟେ ବିପଜ୍ଜନକ ଭାବେ ରହିଥିବା ବିଦ୍ୟୁତ୍ ତାରକୁ ସ୍ଥାନାନ୍ତରଣ ପାଇଁ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ।
ମୂକବଧିର, ଦୃଷ୍ଟିହୀନ ଆଉ ମାନସିକ ଅନଗ୍ରସର ପିଲାମାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ। ଦୀର୍ଘ 20 ବର୍ଷ ହେଲା, 22 ବର୍ଷ ହେଲା ଏହି ବିଦ୍ୟାଳୟରେ ଏହି ପିଲାମାନେ ଆବାସିକ ହିସାବରେ ରହିକରି ପାଠ ପଢ଼ୁଛନ୍ତି। କ୍ୟାମ୍ପସ୍ ଭିତରେ 11 କେଭି ତାରଟା ଉପରେ ଯାଇଛି। ଏଇଟା ହଟାବାର ଲାଗି 2010 ମସିହାରୁ ଆମେ ଅନବରତ ଲାଗି ରହିଛୁ, କିନ୍ତୁ ବାରମ୍ବାର କମ୍ପ୍ଲେନ୍ କରୁଛୁ, ଗ୍ରିଭାନ୍ସ ଯାଇକରି ଭେଟୁଛୁ, ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଷ୍ଟେଟ୍ କମିଶନକୁ ବି ଲେଖିଛୁ। ସେମାନେ କେସ୍ ହିସାବରେ ଟେକଅପ୍ କରିକିରି ଆମକୁ ଏଇଟା ହଟାଇ ଦେବାର ଲାଗି ଡିଏସ୍ଏସ୍ଙ୍କୁ ଡାଇରେକ୍ସନ୍ ବି ଦେଇଛନ୍ତି।
ଆମର ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅନୁସାରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ସ୍କୁଲ ମ୍ୟାନେଜମେଣ୍ଟ ହିଁ ସ୍କୁଲ ଲାଇନ୍ ସିଫ୍ଟିଂ ୱାର୍କର ତଦାରଖ ସେ କରିବେ ବା ତାର ଖର୍ଚ୍ଚ ସେ ବହନ କରିବେ। ସେଥିପାଇଁ ଆମେ ତାଙ୍କୁ ଗୋଟେ ଏଷ୍ଟିମେଟ୍ ଦେଇଛୁ 4,84,000 ସମଥିଙ୍ଗର। ସେଇଥିରୁ ସେମାନେ କେବଳ ସୁପରଭିଜନ ଚାର୍ଜେସଟା ପେମେଣ୍ଟ କରିଛନ୍ତି, କିନ୍ତୁ ଲାଇନ୍ ସିଫ୍ଟିଂ କାମ ସେମାନେ କରେଇ ନାହାନ୍ତି ଏପର୍ଯ୍ୟନ୍ତ। ସ୍କୁଲ ଆଣ୍ଡ ଅଙ୍ଗନବାଡ଼ି ପ୍ରେମିସେସ୍ରୁ ଯେଉଁ ଇଲେକ୍ଟ୍ରିକାଲ ଲାଇନ୍ ସିଫ୍ଟିଂର ବ୍ୟବସ୍ଥା ଅଛି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଥମ ଫେଜ୍ରେ 48ଟି ସ୍କୁଲର ଲାଇନ୍ ସିଫ୍ଟିଂ କାମ ସରିଯାଇଛି।
ସେଇ ସ୍କୁଲ ନାହିଁ, ଏମିତି ଗୁଡ଼ାଏ ସ୍କୁଲ, ମୋର୍ ଦେନ୍ 100 ସ୍କୁଲ ସେଠି ଡିଷ୍ଟ୍ରିକ୍ଟରେ ଥିଲା, ଯାହା ଉପର ଦେଇକି ଏମିତି 11 KV line ଯାଇଛି। ତ ଫେଜ୍ ମ୍ୟାନରରେ ସେଟା କରାହେଉଛି। ଅଲରେଡ଼ି ମୋର୍ ଦେନ୍ 40 ସ୍କୁଲ୍ସର ଲାଇନ୍ ସିଫ୍ଟିଂ ହେଇଛି। ନେକ୍ସଟ ଫେଜ୍ରେ ଆନାଦର ଆରାଉଣ୍ଡ 60 ସେମାନେ ଟେକ୍ ଅପ୍ କରିବେ।
ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ତୁରନ୍ତ ଏହାର ସମାଧାନ ହେବାକୁ ଦାବି ହୋଇଛି। ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.